କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଏବଂ ସେବାୟତ ଯିଏ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଦେଖା କରିଛନ୍ତି। ଅନ୍ୟପଟେ ଆଉ କିଛି ପ୍ରତିକ୍ରିୟା ଆସୁଛି କି ଯେ ପୁରା ଘଟଣା ଯେମିତି ଘଟିଲା, କାହିଁକି ଘଟିଲା?
ବିଲକୁଲ ରଶ୍ମି, କିଛି ସମୟ ପୂର୍ବରୁ ଏଇଠାରେ ହିଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଏକାମ୍ର ବିଧାୟକ ବାବୁ ସିଂ ପହଞ୍ଚିଥିଲେ, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ତାପରେ ପରେ ଏଭଳି ଏକ ଅଘଟଣ ଘଟିଲା। ଯେତେବେଳେ ସେମାନେ ଏଠୁ ବାହାରି ଯାଇଥିଲେ, ତାପରେ ମହାଦୀପ ଉଠିବା ସମୟରେ ଏଭଳି ଏକ ଅଘଟଣ ଘଟିଲା। ତେଣୁ ତାପରେ ପରେ ସେମାନେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ପହଞ୍ଚି ଯେ ସେବାୟତ ରହିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ ରଶ୍ମି, ଏ ଯୋଉ ପ୍ରଥମେ ଆପଣ ଦେଖୁଛନ୍ତି ଯେଉଁଠି କଣ, ଏଇ କଣରୁ ହିଁ ସେମାନେ ଉପରକୁ ଚୂଡ଼ା, ମନ୍ଦିର ଚୂଡ଼ା ପର୍ଯ୍ୟନ୍ତ ଚଢିଥାନ୍ତି ସେବାୟତ ମାନେ। ଏବଂ ଉପରେ ଯୋଉ ଧଳା କପଡ଼ା ବନ୍ଧା, ଯୋଉ ଆର୍ଥିଂ ରହିଛି ମନ୍ଦିରର ଆର୍ଥିଂ, ସେ ଆର୍ଥିଂକୁ ଧରି ପ୍ରଥମେ ସେ ଚଢିବା ପାଇଁ ଯାଉଥିଲେ ଏବଂ ପାଖାପାଖି ତାର ହାଇଟ୍ 20 ଫୁଟ ହେବ ଯେଉଁଠି ସେ ଚଢୁଥିଲେ। ଏବଂ ସେଇ ସମୟରେ ତାଙ୍କ ବାମ ହାତ, ଡାହାଣ ହାତରେ ମହାଦୀପ ଧରିଥିଲେ ଏବଂ ବାମ ହାତରେ ସେ ବ୍ୟାରିକେଡ ଯୋଉ ରହିଛି ଆର୍ଥିଂର ଯୋଉ ଲୁହା ପାଇପଟେ, ତାକୁ ଧରି ସେ ଚଢିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସମୟରେ ହାତ ଖସିଥିଲା। ଆମ ସହିତ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଆମ ଯିଏ ସ୍ୱେଚ୍ଛାସେବୀ ରହିଛନ୍ତି, ଯିଏ ତାଙ୍କୁ ସେହି ସମୟରେ ଉଦ୍ଧାର କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ଏପର୍ଯ୍ୟନ୍ତ ରକ୍ତ ଛିଟା ରହିଛି, ଯିଏ ସେ ସମୟର ଲୋମ ଟାଙ୍କୁରା କାହାଣୀ ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କଣ ଘଟିଥିଲା, କେତେ ବିଳମ୍ବ ହୋଇଥିଲା। ଏବଂ ଭାଇ, ଯେତେବେଳେ ସେ ଚଢିଥିଲେ, ଯେ ଯୋଗେନ୍ଦ୍ର ସେବାୟତ ରହିଛନ୍ତି, ସେ ଚଢୁଥିଲେ ଉପରକୁ 20 ଫୁଟ ପାଖାପାଖି, ଆପଣ ସେ ପାଖରେ ରହିଥିଲେ, କଣ ହେଲା ଭାଇ?
ସେ ସେବାୟତ ଜଣକ ଆସିକି ଆମର ପ୍ରଥମରୁ ତାଙ୍କର ଯୋଉ ଜାଗାରେ ଛିଡା କଥା ସେ ଛିଡା ହେଇଥିଲେ। ତାଙ୍କର ମହାଦେବ ତାଙ୍କ ହାତକୁ ଦିଆଗଲା। ମହାଦେବ ଯୋଉ
ମହାଦୀପ ପରିକ୍ରମା ହୋଇ ଆସିଲା ଏବଂ ତାଙ୍କ ହାତକୁ ଦିଆଗଲା।
ତାଙ୍କ ହାତକୁ ଦେବା ପରେ ସେ ପ୍ରଥମ ପାହାଚ ଆମର ଚଢିବାକୁ ଯେତେବେଳେ ଯାଉଥିଲେ, ତାଙ୍କର ସେ ଯୋଉ ରୋଡ ଅଛି, ସେ ରୋଡ ହାତ ଧରିଲା ବେଳକୁ ତାଙ୍କର ହାତଟି ଖସି ଯାଇଥିଲା, ଯାହାଫଳରେ ସେ ମୁହଁ ମାଡିକି ପଡିଥିଲେ। ବାମ ପଟେ ମୁହଁ ମାଡି ତଳେ ପଡିବା ଦ୍ୱାରା ବାମ ପଟେ ଆଖିରେ ଜୋରରେ ମାଡ଼ ହେଇଥିଲା, ଯାହାଫଳରେ ବ୍ଲଡ ବହୁତ ପଡିଯାଇଥିଲା। ତାଙ୍କର ସେବାୟତ ତଳେ 3 ଜଣ ଥିଲେ, ସେମାନେ ତାକୁ ଉଠଉଥିଲେ। ଯେହେତୁ ଆମେ ବାମ ପଟେ ଆମର ସେବା ପ୍ରତିନିଧି ଦଳ ଥିଲା, ମୁଁ ସେଠି ବାମ ପଟେ ଛିଡା ହେଇଥିଲି। ଆଉ ପୋଲିସ ପ୍ରଶାସନ ସେଠି 3 ଜଣ ଥିଲେ, 3 ଜଣ ଷ୍ଟାଫ, ଆମର ସେବାୟତ 2 ଜଣ ଥିଲୁ, 5 ଜଣ, ଆଉ ତାଙ୍କର ପଣ୍ଡା ଥିଲେ 3 ଜଣ, ଟୋଟାଲ 8 ଜଣ ମିଶିକି ତାଙ୍କୁ ଜବରଦସ୍ତି ଉଠେଇକି ନେଇ ଆସିଲୁ। ସେତେବେଳେ ତାଙ୍କର ଚେତା ଶୂନ୍ୟ ଥିଲା, ସେନ୍ସଲେସ୍ ଥିଲା। ଏମିତି ଏତେ ବ୍ଲିଡିଂ ହେଇଥିଲା କି ମୋ ପାଦରେ, ମୋ ଡ୍ରେସ ପତ୍ର ଯେତେ ଥିଲା, 3-4 ଜଣ ବ୍ଲଡ ବି ଏତେ ଜୋର ହେଇଥିଲା। ବ୍ଲଡ ବି ସାର୍ ମୋର ଲାଗିଛି ପାଦରେ, ଦେଖନ୍ତୁ। ତାପରେ ଆମର ଯୋଉ ଭକ୍ତମାନଙ୍କର ଏତେ ଭିଡ ଥିଲା ଯେ ଏଇଠୁ ସେ ସିଂହଦ୍ୱାର ପାଖକୁ ନେବାକୁ, ଆମ୍ବୁଲାନ୍ସ ପାଖକୁ ନେବାକୁ ଆମକୁ କିଛି ବିଳମ୍ବ ଲାଗିଥିଲା। ଯାହା
ଯୋଉଠି ବେଢା ପରିକ୍ରମା ହେଉଥିଲା ସେଟା କ୍ଲିୟର ନଥିଲା, ସେଇ ସମୟରେ ବେଶ ଭିଡ ଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ।
ଆଜ୍ଞା, ଭକ୍ତମାନଙ୍କ ବହୁତ ଭିଡ ଥିବାରୁ ଆମର ସେ ସେବାୟତକୁ ଆମ୍ବୁଲାନ୍ସ ପାଖରେ ଜଷ୍ଟ ଟିକେ ବିଳମ୍ବ ହେଇଥିଲା। ଏମିତି ସିଂହଦ୍ୱାର ସାମ୍ନାରେ ଆମର ବାରିକେଡ ଲାଗିଥିଲା, ବାରିକେଡ ଆରପଟେ ବହୁତ ଭକ୍ତ ଥିଲେ, ଭକ୍ତମାନେ ସେଠି ଦୀପ ଜାଳୁଥିଲେ। ଏମିତିକି ଆମର ଜୋର ଜବରଦସ୍ତି କରି ଆମର ପୋଲିସ ପ୍ରଶାସନ ସେବାୟତ ଥିଲେ, ସେ ବାରିକେଡ ଥିଲା, ସେ ବାରିକେଡକୁ ଜୋର ଜବରଦସ୍ତି ଭାଙ୍ଗି ଦେଇଥିଲେ। ଭାଙ୍ଗି ଦେବା ଦ୍ୱାରା ଯୋଉ ଭକ୍ତମାନେ ଥିଲେ ତାଙ୍କର ସେ ବହୁତ ଦୁଃଖ ପ୍ରକାଶ କରିଥିଲେ। ସେମାନେ ଭକ୍ତମାନେ ହଠାତ୍ କିଛି ଜାଣିପାରିଲେନି କଣ ହେଇଛି କଣ ନାହିଁ, ହଠାତ୍ ସେମାନେ ସାଇଁକି ଆସୁଛନ୍ତି। ତାପରେ ଆମେ ତାକୁ ରିକ୍ୱେଷ୍ଟ କଲୁ କି ମହାଦୀପ ଖସି ପଡିଛନ୍ତି, ସେ ତୁରନ୍ତ ସାଙ୍ଗେ ସାଙ୍ଗେ ସାଇଡ୍ ହେଇଗଲେ। ସାଇଡ୍ ହେବା ଯେତେ ଭକ୍ତ ଥିଲେ ସାଇଡ୍ କଲା ପରେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲୁ। ଆମ୍ବୁଲାନ୍ସ ଡ୍ରାଇଭର ରେଡି ହେଇଥିଲେ, ଆମ୍ବୁଲାନ୍ସର ଯୋଉ ମେଡିକାଲ କର୍ତ୍ତୃପକ୍ଷ ସେମାନେ ବି ରେଡି ହେଇଥିଲେ। ଆମ୍ବୁଲାନ୍ସ ପାଖରେ ସେ ସେବାୟତକୁ ପହଞ୍ଚେଇକିନି ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଆମର ମେଡିକାଲକୁ ପଠେଇଦେଲୁ। ସେ କୋଉ ମେଡିକାଲ ଗଲେ ଆମେ ତ ଜାଣିନାହିଁ।
ପ୍ରତ୍ୟକ୍ଷଦର୍ଶୀ ଶୁଣୁଥିଲେ ଏବଂ ଇଏ ସେବା ଯିଏ ତାଙ୍କୁ ଉଦ୍ଧାର କରି ପହଞ୍ଚାଇଥିଲେ ଆମ୍ବୁଲାନ୍ସ ନିକଟରେ ଏବଂ ଠିକ ଯେଉଁଠି ଦୁର୍ଘଟଣା ଘଟିଲା ତା ସାମ୍ନାରେ ଭକ୍ତ ଜଣେ ବସିଛନ୍ତି, ଆପଣ ଦେଖୁଛନ୍ତି ଦୀପ ଜାଳି ବସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ମାନେ ଆପଣଙ୍କ ସାମ୍ନାରେ ହିଁ ଏଭଳି ଏକ ଘଟଣା ଘଟିଲା, କେମିତି ଆପଣ ଦେଖିଲେ? ଆପଣ ମନ ଭିତରେ ସେ ସମୟରେ ଗୋଟେ ନିହାତି ଗୋଟେ ଭୟ ବାତାବରଣ ସୃଷ୍ଟି।
ନିଶ୍ଚିତ ଆମକୁ ଟିକେ ଲାଗିଲା ଯେ କଣ କାହିଁକି ଲିଙ୍ଗରାଜଙ୍କର ଏମିତି ଗୋଟେ ସମୟ ଆସିଲା ଯେ ଦୀପ କାହିଁକି ତଳେ ପଡିଗଲା। ଆମେ ସଡନ ଦେଖୁଛୁ 10-15 ଫୁଟ ଉଠିଲା ପରେ ସଡନ ତାଙ୍କ ହାତ ଖସିଗଲା, ସେ ପଡିଗଲେ ତଳେ, ଦୀପ ବି ପଡିଗଲା ତଳେ। ତାପରେ ଆଉ ଜଣେ ସେବାୟତ ତାଙ୍କୁ ମେଡିକାଲ ନେଲେ, ଆଉ ଜଣେ ସେବାୟତ ଦୀପ ଧରି ଉପରକୁ ଗଲେ। ସେ ଟିକେ ବି ଏତେ ଏକ୍ସପର୍ଟ ନଥିଲେ, ସେ ବହୁତ ସ୍ଲୋ ଗଲେ। ସେ ଯାହା ହଉ
ଇଏ ଥିଲେ ପ୍ରତ୍ୟକ୍ଷଦର୍ଶୀ, ଦେଖୁଛନ୍ତି ଯେଉଁ ଭକ୍ତ ଜଣେ ଏଇ ସାମ୍ନାରେ ହିଁ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ପ୍ରଥମ ସେବା।
ମୁଁ ଫେରୁଛି ଆପଣଙ୍କ ପାଖକୁ ଅତୁଲ୍ୟ, ଯାହା ଆପଣ ସୂଚନା ଦଉଥିଲେ ସେବାୟତ କିଭଳି ଭାବରେ ପଡ଼ିଗଲେ ଏବଂ ଏହାପରେ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଗଲା, ଯାହା ଆପଣ ସୂଚନା ଦଉଥିଲେ। କିନ୍ତୁ ସେବାୟତ ଜଣଙ୍କୁ ଯେତେବେଳେ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେଠି କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଦେଖା କରିଥିଲେ। ସେ ସମୟରେ କଣ କିଭଳି ଆଲୋଚନା ହେଉଥିଲା ଶୁଣିବା।
ହଁ, ତାର ବହୁତ ଚଢ଼ିଗଲେ ଆମର। ସେଥିପାଇଁ ତାକୁ ଇଏ କରିବାକୁ ହୁହା କରିକି ଇଏ କଲାବେଳକୁ ହେଇଗଲା, ବାଲାନ୍ସ ରହିଲାନି ଆଉ ଏଇଟା ଛିଡ଼ା ହେଇଗଲି ତଳେ।
ତଳେ ଛିଡ଼ା ହେଇଗଲେ?
ମୁହଁଟା ମାଡ଼ ହେଇଗଲି।
ନ୍ୟୁରୋଲୋଜିକାଲ ଡେଫିସିଟ୍ କିଛି ହେଇନି, ପାରାଲିସିସ୍ ଓନ୍ଲି।
ଯେ ପିଲା ବେଶୀ ଥିଲେ ସାଙ୍ଗରେ ଗଲା ବେଳକୁ?
ଆଗରେ ତଳେ।
ପିଲା ଆଗରେ ଚଢ଼ି ଯାଇଥିଲେ, ପଛରେ ଗଲେ।
ଆଗ ଏଇଟା ଯିବା କଥା, ଏଇଟା ପଛରେ ଯିବା କଥା।
କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
କିଛି ଅସୁବିଧା ନାହିଁ ତ?
ଆଜ୍ଞା।
ଇଏ ତ ଆଣିକି କହିଲେ ନାଇଁ ନାଇଁ ନାଇଁ, ଟିକେ ଯାହାହେଲେ ଖବର ମିଳିଲା ଯେ ସେମିତି କିଛି ବହୁତ କିଛି ଏତେ
ପ୍ରଭୁ ଅଛନ୍ତି।
ଆଖି ଚାହିଁ ହଉଛି ସେଇଟା? ଆଚ୍ଛା।
ଜାଣିପାରିବେନି।
କଣ ନାଁଟା ଆପଣଙ୍କର?
ଯୋଗେନ୍ଦ୍ର ସମର୍ଥା।
ଆପଣ ପୁରା ଖୁସିରେ ରହନ୍ତୁ।
ଆଜ୍ଞା, ମୁଁ ଠିକ୍ ଅଛି।
ଆପଣ କିଛି ନାହିଁ, ପ୍ରଭୁ ମହାତ
ଦେଶ ମନ ବି ହେଲା ମୋର କେତେ ବି ହେଇନି।
ବାବା ଲିଙ୍ଗରାଜ। ନା, ବାବା ଲିଙ୍ଗରାଜ ପୁରା ଆପଣଙ୍କୁ।
ଆଜ୍ଞା, ଖାଲି ମୁହଁଟା ମାଡ଼ ହେଲା ପଛରେ ହାତଟା
ଗୋଡ଼ ଟିକେ ବି।
ପଛରେ ମାଡ଼ ହେଇଗଲା।
ସାଲାଇନ୍ ବି ଦିଆହେଇଛି? ସାଲାଇନ୍।
ଏବେ ଦିନ ଦଉଛି।
ଯୋଗେନ୍ଦ୍ର ସମର୍ଥା ଯେଉଁ ସେବାୟତ ଜଣଙ୍କ ଖସି ପଡ଼ିଥିଲେ ଏବଂ ଆହତ ହୋଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ସମୟର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କିଭଳି ପରିସ୍ଥିତିରେ ଘଟଣା ଘଟିଲା, କ'ଣ ପ୍ରକୃତିରେ ଘଟିଲା। ସେବାୟତ ଜଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବଖାଣୁଛନ୍ତି ଯେ କିଭଳି ଭାବରେ ସେ ଯେତେବେଳେ ଉପରକୁ ଚଢ଼ିବା ଆରମ୍ଭ କରିଥିଲେ, ତାଙ୍କ ହାତ ହଠାତ୍ ଖସି ଯାଇଥିଲା ଏବଂ ଏହାପରେ ସେ ତଳକୁ ଖସି ପଡ଼ିଥିଲେ। ସେଥିପାଇଁ ଗଭୀର ଭାବରେ ଆଘାତ ଲାଗିଛି, ତାଙ୍କ ମୁହଁରେ ଆଖିର ଆଘାତ ଲାଗିଛି ଏବଂ ଆଇସିୟୁରେ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ସେପଟେ ଆସିଓର କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଭଲ ହୋଇଯିବେ ଏବଂ ତୁରନ୍ତ ତାଙ୍କର ଚିକିତ୍ସା ମଧ୍ୟ ସଠିକ ଭାବରେ ଚାଲିବ। ଅନ୍ୟପଟେ ଯଦି ଦେଖିବା, ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ତେଲ ପଡ଼ିବା ଫଳରେ ସେ ମଧ୍ୟ ଆହତ ହୋଇଛନ୍ତି। ଜଣେ ସେବାୟତ ଏବଂ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅତୁଲ୍ୟ ବାଉତ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଯାହା ଇଏ ଦୃଶ୍ୟ ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ ସେବାୟତ ଜଣଙ୍କ ସହିତ ଆଲୋଚନା କରୁଛନ୍ତି, ସେବାୟତ ଜଣକ ବି କହୁଛନ୍ତି ହଠାତ୍ ହାତ ଖସିଗଲା ଏବଂ ସେ ତଳକୁ ଖସି ପଡ଼ିଲେ। କୁହାଯାଉଛି କି ଖୁବ୍ ଅନୁଭବୀ ସେବାୟତ, ପୂର୍ବରୁ ଅନେକ ବାର ଏମିତି ପ୍ରତିବର୍ଷ ମହାଦୀପ ଉପରକୁ ଉଠାନ୍ତି ଏବଂ ମହାଦୀପ ଦର୍ଶନ କରାନ୍ତି ଭକ୍ତମାନଙ୍କୁ। ଚଳିତ ବର୍ଷ କିନ୍ତୁ ଏକ ବିଡ଼ମ୍ବନା ଯେ ହଠାତ୍ ହାତ ଖସିଗଲା ଏବଂ ଏହାପରେ ସେବାୟତ ଜଣକ ଗଳି ପଡ଼ିଲେ।